ଉମରକୋଟରେ ପାଳିତ ହେଉଛି ମା କାଳୀଙ୍କ ପୂଜା ମହା ଆଡ଼ମ୍ବରରେ। ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ଉମରକୋଟ। ଏହି ଅଞ୍ଚଳରେ ବଙ୍ଗୀୟ ସମ୍ପ୍ରଦାୟର ଲୋକେ 40% ବସବାସ କରନ୍ତି। ଏହି ବଙ୍ଗୀୟ ସମାଜ ମହା ଆଡ଼ମ୍ବରରେ କାଳୀ ପୂଜା କରନ୍ତି। ସହସ୍ର ଦର୍ଶକ ମାଙ୍କ ଦର୍ଶନ କରିବା ନିମନ୍ତେ ଆସନ୍ତି।
ନିଭି ଏକ ଗ୍ରାମରେ ଆଜି ଯେଉଁ 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ମା କାଳୀଙ୍କର ପୂଜା ଆଜି ପୂଜା ଅର୍ଚ୍ଚନା କରାଯାଉଛି, ଇଏ ଅଲୌକିକ ଘଟଣା ଠାରୁ କମ୍ ନୁହଁ।
ମୁଁ ଉମରକୋଟରୁ ଆସିଛି ଏଠି ପୂଜା ଦେଖିବାକୁ ଡିଏନ୍କେରୁ। ଆଉ ଏଠି ପ୍ରଥମ ଥର ପାଇଁ ଏତେ ବଡ଼ ମୂର୍ତ୍ତି ଦେଖିଛି। ଆଗରେ ଆସୁଥିଲି, କିନ୍ତୁ ମୂର୍ତ୍ତିଟା ଛୋଟ ଥିଲା। ବଡ଼ ମୂର୍ତ୍ତି ଦେଖିକି ପ୍ରଥମ ଥର ଦେଖିଲି, ବହୁତ ଖୁସି ଲାଗୁଛି।
ମୀନା ବଜାର ଭଳି ଅନେକ ଦୋକାନ ବଜାର କମିଟି ପକ୍ଷରୁ ବସିଥାଏ, କିନ୍ତୁ ବାହାର ରାଜ୍ୟରୁ ଆସି ଦର୍ଶକଙ୍କୁ ଅଧିକ ଦାମରେ ବିକ୍ରୟ କରୁଛନ୍ତି ଏହି ବ୍ୟବସାୟୀ। ଏଥିପ୍ରତି ପୂଜା କମିଟି ଓ ପ୍ରଶାସନର ନୀରବତା ଦେଖିବାକୁ ମିଳୁଛି।
60 ବର୍ଷରେ ପୂର୍ତ୍ତିରେ ଆମେ ଏପରି ଏକ ବିଶାଳ ପୂଜା କରିପାରିଛୁ। ଆଉ ଗୋଟେ ଉଦ୍ଦେଶ୍ୟ ଥିଲା, 2 ମାସ ଆଗରୁ ଆମେ ପ୍ରସ୍ତୁତ କରିଥିଲୁ, କରିକି ଏ ବର୍ଷ 60 ଫୁଟ ଖୁଣ୍ଟି ସ୍ଥାପନ କରିକି।
ଆଜି ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ କିଛି ଦୋକାନରେ ମଧ୍ୟ ରେଡ୍ ମଧ୍ୟ କରାଯାଇଛି।
ଏବଂ ଆଗାମୀ 2-4 ଦିନ ଯେଉଁ ଅଛି ଯାତ୍ରା, ସେଥିରେ କିପରି ଭାବରେ ସେମାନେ ଠିକ୍ ଖାଦ୍ୟ ଦେବେ, ଲୋକ ଠିକ୍ ଖାଦ୍ୟ ପାଇବେ, ତା ପ୍ରତି ସେମାନେ ଯତ୍ନବାନ ହେଇକରି ତାଙ୍କର ବ୍ୟବହାର କରିବେ।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।